ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା କେମିତି ରହିବ ଆଜିର ପାଣିପାଗ, ପୁଣି ହେବ ବର୍ଷା, ହେଲେ କେବେ ହେବ ଓଡ଼ିଶାରେ ଆଉ ଥରେ ବର୍ଷା। ତା ସହିତ ଦର୍ଶକ ବନ୍ଧୁ, ଆଲୋଚନା କରିବା କ'ଣ ରହିଛି ଆପଣଙ୍କ ଜିଲ୍ଲାରେ ତାପମାତ୍ରା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତାହେଲେ ଆସନ୍ତୁ ଆଜିର ପାଣିପାଗ ଖବର ବିସ୍ତୃତ ଭାବରେ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା ସାଟେଲାଇଟ୍ ଇମେଜରେ କ'ଣ ରହିଛି ପାଣିପାଗର ପ୍ରଣାଳୀ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଭାରତର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପୁଣି ଥରେ ପାଗ ମେଘୁଆ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଇଏ ହେଉଛି ହାଇ କ୍ଲାଉଡ୍ ବା ଉପର ଲେୟାର ବାଦଲ। ଏହି ବାଦଲରେ ବର୍ଷା ହେବାର ଆଶଙ୍କା ନାହିଁ, କେବଳ କୁହୁଡ଼ି ମାତ୍ରା ଅଧିକ ରହିବ। ବିଶେଷ କରି ଉତ୍ତର ପୂର୍ବ ଭାରତରେ ଆପଣ ଦେଖନ୍ତୁ, ଉତ୍ତର ପୂର୍ବ ଭାରତର ଅନେକ ରାଜ୍ୟରେ ଭୀଷଣରୁ ଅତି ଭୀଷଣ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଓଡ଼ିଶାରେ ମଧ୍ୟ କୁହୁଡ଼ି ସାଙ୍ଗକୁ ତାପମାତ୍ରା ଖସିବାରେ ଲାଗିଛି। ଯଦି ଆମେ ନଜର ପକାଇବା ଆପଣଙ୍କର ଜିଲ୍ଲାର ସଦର ମହକୁମା ତାପମାତ୍ରା, ଆପଣ ଦେଖନ୍ତୁ, ଆନନ୍ଦପୁରରେ ଆଜି 17 ଡିଗ୍ରୀ, ସେହିପରି ଅନୁଗୁଳରେ 16 ଡିଗ୍ରୀ, ବଲାଙ୍ଗୀରରେ 16, ସେହିପରି ଆପଣଙ୍କର ବାଲେଶ୍ୱରରେ 16 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି ଆଜି ସକାଳ 8ଟା ମଧ୍ୟରେ। ସେହିପରି ଦର୍ଶକ ବନ୍ଧୁ, ବରବିଲରେ 13, ବରଗଡ଼ରେ 16, ବାରିପଦାରେ 16, ବାସୁଦେବପୁରରେ 16 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବେଲପାହାଡ଼ରେ ମଧ୍ୟ 16, ଭଦ୍ରକରେ 17, ଭୁବନେଶ୍ୱରରେ 17, ବ୍ରହ୍ମପୁରରେ 20 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ଦର୍ଶକ ବନ୍ଧୁ, ବ୍ରହ୍ମପୁରରେ 20, ଭଞ୍ଜନଗରରେ 16, କଟକରେ 17, ଜୟପୁରରେ 19 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେମିତି କହିଲି, ଓଡ଼ିଶାରେ ପୁଣି ଥରେ ବର୍ଷା ହେବାର ଆଶଙ୍କା ରହିଛି। ଆଜି ନୁହେଁ କି ଆସନ୍ତାକାଲି ମଧ୍ୟ ନୁହେଁ, କିନ୍ତୁ 31 ଜାନୁଆରୀ ମାନେ ମାସ ଶେଷ ବେଳକୁ ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏହାର ଆଖପାଖ ଅଞ୍ଚଳରେ ମଧ୍ୟମରୁ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। କାହିଁକି ଦେଖିବାକୁ ମିଳିପାରେ ବର୍ଷା? କାରଣ ଏହାର ମୁଖ୍ୟ କାରଣ ହେଉଛି ଗୋଟିଏ ବଡ଼ ପଶ୍ଚିମ ଝଡ଼ ଆସିବ ଉତ୍ତର ଭାରତ ଆଖପାଖ ଅଞ୍ଚଳକୁ, ଯାହା ପାଇଁ କି ଉତ୍ତର ଭାରତରୁ ସିଧାସଳଖ ବାୟୁ ଆସିବ ଓଡ଼ିଶା ଆଡ଼କୁ ଏବଂ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ତେବେ ଆଗାମୀ ଦିନରେ କ'ଣ ସବୁ ପାଣିପାଗର ଅପଡ଼େଟ୍ ଆସୁଛି, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ନିଶ୍ଚୟ ଉପରେ ଯୋଡ଼ି ହେଇ ରୁହନ୍ତୁ। ତେବେ ଆଜିର ପୂର୍ବାନୁମାନ ଯଦି ଦେଖିବା, ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଏବଂ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ସହିତ କୁହୁଡ଼ି ମଧ୍ୟ ଲାଗି ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମୁଦ୍ରିକ ବାୟୁ ଓଡ଼ିଶା ଭିତରେ ପ୍ରବେଶ କରୁନାହିଁ, ସେଥିପାଇଁ ପାଗ ସାମାନ୍ୟ ଶୁଖିଲା ରହିଛି ଏବଂ ଶୀତ ବଳବତ୍ତର ରହିଛି। କିନ୍ତୁ ପୂର୍ବାଳୁ ବାୟୁ ସାମାନ୍ୟ ଭାବରେ ଆପଣଙ୍କର ଆନ୍ଧ୍ରପ୍ରଦେଶ ମାନେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ସହିତ ଉତ୍ତର ଆନ୍ଧ୍ରପ୍ରଦେଶରେ ପ୍ରବେଶ କରୁଥିବାରୁ ଏହାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ସେଥିପାଇଁ ଓଡ଼ିଶାର ଉପକୂଳ ଜିଲ୍ଲା ମାନଙ୍କରେ ହାଲକା ଫୁଲକା ବାଦଲ ବାହାରିପାରେ, କିନ୍ତୁ ବର୍ଷା ହେବାର ଆଶଙ୍କା ନାହିଁ। ଯଦି ଆମେ କହିବା ଉତ୍ତର ଭାରତରେ, ଉତ୍ତର ଭାରତର ଅନେକ ସ୍ଥାନରେ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବ, କାଁ ଭାଁ କେଉଁଠି ବର୍ଷା ଦେଖିବାକୁ ମିଳିପାରେ। ତେବେ ଦେଶର ସମସ୍ତ ପାଣିପାଗ ଖବର ପାଇଁ ଆପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖିବା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।